ମ୍ୟାଡାମ, 5ଟା ବାଜିଲାଣି, ଉଠନ୍ତୁ।
ମୁଁ ଶୋଇବି।
ସାର୍ ଅପେକ୍ଷା କରିଛନ୍ତି।
ଇଏ ତମ ଜିମ୍ ଟିଚର।
ନମସ୍କାର।
ଇଏ ତମ ହେୟାର ଷ୍ଟାଇଲିଷ୍ଟ।
ନମସ୍କାର।
ଇଏ ତମ କଷ୍ଟ୍ୟୁମ୍ ଷ୍ଟାଇଲିଷ୍ଟ।
ନମସ୍କାର।
ଆଉ ଯୋଗ ଗୁରୁ।
ନମସ୍କାର।
ଏମାନେ ସମସ୍ତେ ତମକୁ ଡେଲି ଫଲୋ କରିବେ।
ଏତେ ସବୁ କରିବାକୁ ପଡ଼ିବ?
ଖାଲି ସେତିକି ନୁହେଁ, ତମକୁ ତମ ହ୍ୟାଣ୍ଡରାଇଟିଂ ଚେଞ୍ଜ କରିବାକୁ ପଡିବ।
ହେଲେ ମୋ ହ୍ୟାଣ୍ଡରାଇଟିଂ ତ ପିଲାବେଳୁ ଭଲ।
ଚେଞ୍ଜ କରିବାକୁ ପଡିବ, ମୋ ହିସାବରେ ଚେଞ୍ଜ କରିବାକୁ ପଡିବ। ହଷ୍ଟେଲ ଛାଡ଼ି ଏଥର ତମେ ଆମ ଗେଷ୍ଟ ହାଉସରେ ରହିବ। ସେଠି ତମର ଏମାନେ 24 ଆୱାର୍ସ କେୟାର ନେବେ। ଆଉ ତମେ କ'ଣ ଖାଇବ, କ'ଣ ପିନ୍ଧିବ, କେମିତି ରହିବ, କେମିତି କଥା କହିବ, ଦେ will decide. Hostel ଯାଇ ଯେତେ ଶୀଘ୍ର ପାରୁଛ ଲଗେଜ ସବୁ ପ୍ୟାକ୍ କର। ବିଭାନ, ବୁଝେଇଦେ।
ଠିକ୍ ଅଛି ମା। ମା ବହୁତ ଷ୍ଟ୍ରିକ୍ଟ, ମୁଁ ବି।
ମ୍ୟାଡାମ, ମ୍ୟାଡାମ, 5ଟା ବାଜିଲାଣି, ଉଠନ୍ତୁ।
ମୁଁ ଶୋଇବି।
ସାର୍ ଅପେକ୍ଷା କରିଛନ୍ତି।
Good morning.
ସେ ଗୁଡ୍ ଆଫ୍ଟରନୁନ୍। ଜାଣିଛ ତମକୁ କେତେ ଜଣ ଅପେକ୍ଷା କରିଛନ୍ତି? ଯାଅ, ୱାର୍କଆଉଟ୍ କର। ଶୁଣ, ଏ ଘରର ରୁଲ୍ ରେଗୁଲେସନ୍ ଆଉ ଟ୍ରାଡିସନ୍ ଯେମିତି ଭୁଲି ନ ଯାଅ। ଗୋ।
ଆରେ, ବାସ୍ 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 ବାସ୍।
ସାର୍।
ନା ନା ନା, ଏ ଜେଟା 11କୁ ଟଚ୍ କରିବ, ଏ ୟୁଟା ଉପରକୁ ଅଛି, ଏଟାକୁ ତଳକୁ କରିବ। କ'ଣ ବୁଝିଲ ତ? ନିଅ।
ଆରେ ହେଇଯିବ, ହେଇଯିବ, ସବୁ ହେଇଯିବ। ହୁଁ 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 ହଁ, ହେଇଯିବ, ହେଇଯିବ, କିଛି ଅସୁବିଧା ନାହିଁ। Okay, bye bye.
Mumbai ଯାଉଛ, ମତେ କାହିଁ କହିନ?
ଆରେ ତମକୁ କହିବାଟା ଆବଶ୍ୟକ ଭାବିଲିନି, ସେଥିପାଇଁ କହିଲିନି। ୱାନ୍ ମୋର୍ ଥିଙ୍ଗ, ମୁଁ କୁଆଡ଼େ ଯାଉଛି ଆଉ କ'ଣ କରୁଛି ସେ ବିଷୟରେ ଜାଣିବାର ତମର କିଛି ଆବଶ୍ୟକ ନାହିଁ, because I don't like it. Be a good girl.